ଭାରତ ଉପରେ ପାକିସ୍ତାନ ମାଡ଼ କରିଥିଲା 3200 ବୋମା। ଗୋଟିଏ ବି ବୋମା ବିସ୍ଫୋରଣ ହୋଇନଥିଲା। ମାଙ୍କ ମନ୍ଦିର ଥିବାରୁ ସବୁ ବୋମା ନିଷ୍କ୍ରିୟ ହୋଇଗଲା। ପାକିସ୍ତାନ ଗୋଟିଏ ପରେ ଗୋଟିଏ ବୋମା ଛାଡ଼ିବାକୁ ଲାଗିଥିଲା, ହେଲେ ଗୋଟିଏ ବି ବୋମା ବିସ୍ଫୋରଣ ହେଲା ନାହିଁ। ଦେଖୁ ଦେଖୁ ସବୁ ବୋମା ନିଷ୍କ୍ରିୟ ହୋଇଗଲା। ପାକିସ୍ତାନ ବୁଝିପାରିଲା ନାହିଁ ଏସବୁ କ'ଣ ହୋଇଯାଉଛି। ହଁ ଆଜ୍ଞା, ଭାରତ ପାକିସ୍ତାନ ମଧ୍ୟରେ ଅନେକ ସମୟରେ ଯୁଦ୍ଧ ହୋଇଛି। ପାକିସ୍ତାନକୁ ପ୍ରତିଟି ସମୟରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏମିତି ଏକ ଯୁଦ୍ଧ ପାକିସ୍ତାନ ସାମ୍ନା କରିଥିଲା, ଯେଉଁ ଯୁଦ୍ଧରେ ପାକିସ୍ତାନର ବୋମା ନିଷ୍କ୍ରିୟ ହୋଇଗଲା। ଭାରତକୁ ସାହାରା ହୋଇଥିଲେ ଆରାଧ୍ୟ ଦେବୀ। ମା'ଙ୍କ ପାଇଁ ସବୁ ବୋମା ଆପେ ଆପେ ନିଷ୍କ୍ରିୟ ହୋଇଗଲା ବୋଲି ବିଶ୍ୱାସ ରହିଛି। ସମୟ ଥିଲା 1965 ମସିହା। ପାକିସ୍ତାନ ଆଗ ଆରମ୍ଭ କରିଥିଲା ଯୁଦ୍ଧ। ଭାରତୀୟ ସୀମାରେ ନିଜର ଯୁଦ୍ଧ ଟ୍ୟାଙ୍କକୁ ଆଣି ରଖିଥିଲା। ଘମାସାନ ଯୁଦ୍ଧ ରାତିର ଅନ୍ଧାରରେ ଲାଗି ରହିଥିଲା। ରାଜସ୍ଥାନର ବାଲି ଉପରେ ଭାରତୀୟ ସେନା ପାକିସ୍ତାନ ଟ୍ୟାଙ୍କର ସାମ୍ନା କରୁଥାଏ। ହେଲେ ଏହି ଯୁଦ୍ଧରେ ପାକିସ୍ତାନ ପକାଇଥିବା 3200 ବୋମା ଭାରତର କିଛି ବିଗାଡ଼ି ପାରିଲା ନାହିଁ। 1965 ମସିହା ଯୁଦ୍ଧରେ ତନୋଟ ମାତାଙ୍କ ମନ୍ଦିରର ଆଖପାଖରେ ପଡ଼ିଥିଲା ପାକିସ୍ତାନର 3000ରୁ ଅଧିକ ବୋମା। ଯେଉଁ ବୋମା ବିସ୍ଫୋରଣ ହୋଇଥିଲେ ହଜାର ହଜାର ଯବାନମାନଙ୍କର ମୃତ୍ୟୁ ହୋଇଯାଇଥାନ୍ତା। ହେଲେ ସବୁ ବୋମା ବାଲିରେ ଧସି ଯାଇଥିଲା। ଅନେକ ବୋମା ବିସ୍ଫୋରଣ ହେଲା ନାହିଁ। ତନୋଟ ମାତାଙ୍କ ମନ୍ଦିର ଉପରେ କିଛି ପ୍ରଭାବ ପଡ଼ିଲା ନାହିଁ। ଯୁଦ୍ଧ ପରେ ବିଏସ୍ଏଫ୍ ଯବାନମାନେ ଏହିସବୁ ବୋମାକୁ ସଂଗ୍ରହ କରି ନିଷ୍କ୍ରିୟ କରି ତନୋଟ ମାତାଙ୍କ ମନ୍ଦିରରେ ରଖିଛନ୍ତି। ରାଜସ୍ଥାନର ଜୈସଲମେର ଜିଲ୍ଲାରେ ଭାରତ ପାକିସ୍ତାନ ସୀମାରେ ଥିବା ତନୋଟ ମାତାଙ୍କ ମନ୍ଦିରରେ ରହିଛି ଏହାର ପ୍ରମାଣ। ମନ୍ଦିରର ସଂଗ୍ରହାଳୟରେ ରଖାଯାଇଛି ପାକିସ୍ତାନର ଏହିସବୁ ବୋମା। ତନୋଟ ମାତାଙ୍କୁ ଭାରତୀୟ ସେନାର ଆରାଧ୍ୟ ଦେବୀ ଏବଂ ଯୁଦ୍ଧର ଦେବୀ ବୋଲି କୁହାଯାଇଥାଏ। ମନ୍ଦିରର ଦାୟିତ୍ୱ ଏବେ ସୀମା ସୁରକ୍ଷା ବାହିନୀ ହାତରେ ରହିଛି। ଭାରତୀୟ ଯବାନମାନେ ହିଁ ମନ୍ଦିରର ପୂଜାର୍ଚ୍ଚନା କରିଥାନ୍ତି। ଯଦି ଦେଖିବା, ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି କି ବୋମା ନ ଫୁଟିବାର କାରଣ ହେଉଛି ରାଜସ୍ଥାନର ବାଲି। ସେତେବେଳେ ବିଜ୍ଞାନ ଏତେ ଡେଭଲପ୍ ହୋଇନଥିଲା, ଯେଉଁଥିପାଇଁ ପାକିସ୍ତାନର ବୋମା ଉନ୍ନତ ଧରଣର ନଥିଲା ଆଉ ବାଲିରେ ପଡ଼ିଲେ ତାହା ବିସ୍ଫୋରଣ ହେଲା ନାହିଁ। Bureau report, Odisha Bhaskar.